ବର୍ତ୍ତମାନ ଗୋଟେ ସାମାଜିକ ନ୍ୟାୟ ପକ୍ଷ ଏପ୍ରିଲ 6ରୁ 20 ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆମେ ସାରା ଦେଶରେ କରୁଛୁ। ସେ ଅନୁସାରେ ବର୍ତ୍ତମାନ ଆମେ ପ୍ରତିଦିନ କୌଣସି ନା କୌଣସି ଜାଗାରେ ଏମିତି କେଉଁଠି ଐତିହ୍ୟ ପୀଠର ପରିଷ୍କରଣ କରାହେଉଛି, କେଉଁଠି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାହେଉଛି, କୌଣସି ଜାଗାରେ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନିତ କରାହେଉଛି, କେତେବେଳେ ଜନସେବା କେନ୍ଦ୍ରମାନଙ୍କରେ ହିତାଧିକାରୀମାନଙ୍କ ସହିତ ଆଲୋଚନା ହେଉଛି, ସ୍କୁଲରେ ଖେଳକୁଦ ପ୍ରତିଯୋଗିତା କରୁଛୁ, ଆଉ ମହିଳା SHG ଗ୍ରୁପମାନଙ୍କ ସହିତ ଆଲୋଚନା କରାହେଉଛି, କେତେବେଳେ ଆଦିବାସୀ ବସ୍ତିରେ, କେତେବେଳେ ହରିଜନ ବସ୍ତିରେ ଆଲୋଚନା କରାହେଉଛି।
ସେକେଣ୍ଡଟା କାଟିକି ନେବୁ।
ଏପରି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ଏଇଠି ତା ଛଡ଼ା ସବୁଯାକ ବ୍ଲକରେ ଆମେ ମେଡ଼ିକାଲ କ୍ୟାମ୍ପ କରୁଛୁ। ଆଜି ଏଠି ଗୋଟେ କ୍ୟାମ୍ପ ଉଦ୍ଘାଟନ ହେବ ଜଳେଶ୍ୱରପୁର ହାଇସ୍କୁଲରେ। ସବୁ ପ୍ରକାର 60 ପ୍ରକାରର ବିଭିନ୍ନ ପ୍ରକାର ଟେଷ୍ଟିଂ, ଅନ୍ୟ ସବୁ ପ୍ରକାର ମାଗଣାରେ ଔଷଧ ସମସ୍ତ ମିଳିବ। ଯେଉଁମାନେ ଅତ୍ୟନ୍ତ ଜଟିଳ ରୋଗରେ ଅଛନ୍ତି, ସ୍କ୍ରିନିଂ କରିକି ସେମାନଙ୍କୁ ବାଲେଶ୍ୱର ନେଇକରି ଫ୍ରିରେ MRI ଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯିବ, ଫ୍ରିରେ I operation ଇତ୍ୟାଦି କରାଯିବ। ଏହିପରି ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। କାଲି ବାଲେଶ୍ୱର ହେଇଥିଲା, ଆଜି ଏଠି ହେବ।
କାଟିବୁ କାଟିବୁ, ଆଉଥରେ ନେବୁ।
ସାରା ଦେଶରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ।
କାର୍ଯ୍ୟକ୍ରମ ଏବେ ସମ୍ପର୍କ କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଏ ଯେଉଁ ସାମାଜିକ ନ୍ୟାୟ ପକ୍ଷର ଅବସରରେ ଆଜି ଆମେ ସ୍ୱଚ୍ଛ ଭାରତର ଗୋଟେ କାର୍ଯ୍ୟକ୍ରମ ଚନ୍ଦନେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁମାନେ ଦଳିତ, ବଞ୍ଚିତ, ଶୋଷିତ, ଅବଶୋଷିତ, ସେଇମାନଙ୍କର ସାମାଜିକ ଉତ୍ଥାନ କେମିତି ହେବ, ସେମାନଙ୍କୁ ଅର୍ଥନୈତିକ ବିକାଶରେ କେମିତି ଆମେ ସାମିଲ କରିପାରିବା ଏବଂ ସେମାନଙ୍କ ଭିତରେ ଏବଂ ସାଧାରଣ ଲୋକମାନଙ୍କ ଭିତରେ ସ୍ୱଚ୍ଛତାର ବାତାବରଣର କେମିତି ବ୍ୟାପକ ପ୍ରଚାର ପ୍ରସାର ହେବ, ସିଏ ହେଲା ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେଣୁ ସେଇ ମର୍ମରେ ଆଜି ଆମେ ଏସବୁ କାର୍ଯ୍ୟ କରୁଛୁ ଏବଂ ଆଉ 10-15 ମିନିଟ୍ ପରେ ଆମର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମ ଗଣରେ ପହଞ୍ଚିବେ। ସିଏ ମଧ୍ୟ ଏ କାର୍ଯ୍ୟର ଶୁଭାରମ୍ଭ କରିବେ। ଶୁଭାରମ୍ଭ କରି ଆମେ ଲୋକମାନଙ୍କୁ ଗୋଟେ ସ୍ୱଚ୍ଛତାର ଗୋଟେ ସଚେତନତାର ଗୋଟେ ବାର୍ତ୍ତା ଦେବା ଯେ ସଚେତନ ରୁହନ୍ତୁ, ସ୍ୱଚ୍ଛତା ପ୍ରତି ସଚେତନ ରୁହନ୍ତୁ ଏବଂ ଆମର ଶାରୀରିକ ସୁସ୍ଥତା କେମିତି ରହିବ, ଆମେ ସମସ୍ତେ ସୁସ୍ଥ କେମିତି ରହିବା ଏବଂ ଆମେ ସମସ୍ତେ ରାଷ୍ଟ୍ର ନିର୍ମାଣର ଭାବନା କେମିତି ସାମିଲ କରିବା, ସିଏ ହେଉଛି ଏହାର ଆଭିମୁଖ୍ୟ।